ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇଏସ୍ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଏବେ ଏବେ ଗୋଟେ ନୂଆ ବଡ଼ ବଡ଼ ଅପଡେଟ୍ ଆସିଛି ରାସନ କାର୍ଡ଼କୁ ନେଇକରି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ର ଅଛି, ଯଦି ଆପଣମାନେ ରାସନ କାର୍ଡ଼ରୁ ରାସନ ପାଉଛନ୍ତି, ତାହେଲେ ଆପଣ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ କ'ଣ ନୂଆ ନିୟମ ଆସିଛି ବା କ'ଣ ସେ ନୂଆ ଅପଡେଟ୍ ଆସିଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video. Friends ମାନେ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଏଇ ଖବରଟି ଆପଣମାନଙ୍କ ପାଇଁ। କେନ୍ଦ୍ର ସରକାର କରୋନା ମହାମାରୀ ସମୟରେ ଫ୍ରି ରାସନ ଦେବା ପାଇଁ ଏହି ଯୋଜନାଟି ଆରମ୍ଭ କରିଥିଲେ ଏବଂ ଫ୍ରି ରାସନ ମଧ୍ୟ ଦିଆଯାଉଥିଲା। ଏବେ ସୁଦ୍ଧା 31 ଡିସେମ୍ବର 2023 ସୁଦ୍ଧା ରାସନ ଦେବା ପାଇଁ ମଧ୍ୟ ଏହି ପ୍ରକ୍ରିୟାଟି ଚାଲୁ ରହିବ। ତ ଫ୍ରେଣ୍ଡସ୍ ମାନେ, ଏଇସବୁ ତ ରାସନ କାର୍ଡ଼ ମିଳୁଛି। ତ ଫ୍ରେଣ୍ଡସ୍ ମାନେ, କ'ଣ ସେ ଅପଡେଟ୍ ଆସି ମୁଁ ଆପଣମାନଙ୍କୁ କହି ରଖୁଛି। ତ ଫ୍ରେଣ୍ଡସ୍ ମାନେ, ଅପଡେଟ୍ ହିଁ ଆସୁଛି, ଯେଉଁମାନେ ପ୍ରକୃତ ଗରିବ, ଯେଉଁମାନଙ୍କୁ ରାସନର ସୁବିଧା ମିଳିବା ଦରକାର, ସେମାନଙ୍କୁ ମିଳୁଛି ଏବଂ କିଛି ଲୋକଙ୍କୁ ମଧ୍ୟ ମିଳୁନାହିଁ। ଯେଉଁମାନେ ପ୍ରକୃତ ଗରିବ, ଯେଉଁମାନଙ୍କର ରହିବା ପାଇଁ ବସବାସ ନାହିଁ, ଯେଉଁମାନେ ରାସନ କାର୍ଡ଼ର ନିହାତି ରାସନ ନିହାତି ଦରକାର, ସେମାନେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି, ସେମାନଙ୍କୁ ମିଳୁନାହିଁ ଆଜି ପର୍ଯ୍ୟନ୍ତ ମଧ୍ୟ। ତ ସେମାନଙ୍କୁ ନେଇକରି ଏଇ ରାସନ କାର୍ଡ଼ଟି ତିଆରି ହେଇଛି। କିନ୍ତୁ କିଛି ଏମିତି ଲୋକ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ଘର ଅଛି, ଦୁଇ ଚକିଆ ଯାନ ଅଛି, ତିନି ଚକିଆ ଯାନ ଅଛି, ଫ୍ରିଜ୍, ଏସି, ଟିଭି, କୁଲର ଅଛି, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ମିଳୁଛି ଏବଂ ସେମାନେ ମଧ୍ୟ ରାସନ କାର୍ଡ଼ର ସୁବିଧା ପାଉଛନ୍ତି। ତ ଫ୍ରେଣ୍ଡସ୍, ଏଇ ନିୟମ ଦ୍ୱାରା ସେମାନଙ୍କୁ ଏବେ ଆଉ ମିଳିବ ନାହିଁ। ଯେଉଁମାନେ ପ୍ରକୃତ ଗରିବ, ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ କି ରାସନ କାର୍ଡ଼ଟି ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ମିଳିବ। କ'ଣ ସେ ଅପଡେଟ୍ ଆସିଛି? ଯଦି ଆପଣଙ୍କ ଘରେ ଚାରି ଚକିଆ ଯାନ ରହୁଛି, ଯଥା କାର୍, ବୋଲେରୋ, ଯାହା ଚାରି ଚକିଆ ଯେଉଁ ଭଳିଆ ଯାନ ରହୁଛି, ଯଦି ଆପଣମାନଙ୍କ ଘରେ ଅଛି, ତାହେଲେ ଆପଣମାନଙ୍କୁ ରାସନ କାର୍ଡ଼ରେ ଯଦି ରାସନ ମିଳୁଛି, ତାହେଲେ ଏବେ ଆଉ ମିଳିବ ନାହିଁ। ଫ୍ରେଣ୍ଡସ୍ ମାନେ, ଭଲରେ ଶୁଣି ରଖନ୍ତୁ, ଯଦି ଆପଣଙ୍କ ଘରେ ଚାରି ଚକିଆ ଯାନ ଅଛି, ତାହେଲେ ମିଳିବ ନାହିଁ। ଯଦି ଆପଣଙ୍କ ଘର 100 ବର୍ଗ ମିଟରରୁ ଅଧିକ ଜାଗା ଅଛି, ଜମି ଅଛି, ଯଦି ଆପଣମାନେ ଘରଟି ତିଆରି କରିଛନ୍ତି, ତାହା ମଧ୍ୟ ଆପଣମାନଙ୍କୁ ମିଳିବ ନାହିଁ। ଭଲସେ ମୁଁ କହି ରଖୁଛି, ଯଦି ଆପଣଙ୍କ ଘରେ 100 ବର୍ଗ ମିଟର ଯଦି ଆପଣମାନେ ଘରଟି ତିଆରି କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ଏବଂ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ଗାଉଁଳି ଅଞ୍ଚଳରେ ବସବାସ କରୁଛନ୍ତି, ଗାଁରେ ଯଦି ରହିକି ବସବାସ କରୁଛନ୍ତି, ତାହେଲେ ଯଦି ଆପଣମାନେ ବର୍ଷ ଆୟ 2 ଲକ୍ଷରୁ ଅଧିକ ଯଦି ଆପଣମାନେ ପାଉଛନ୍ତି ବା ବୃଦ୍ଧି କରୁଛନ୍ତି, 2 ଲକ୍ଷରୁ ଅଧିକ ଯଦି ଆପଣମାନେ ଇନକମ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ଏଇ ସୁବିଧାଟି ମିଳିବନି। ଆପଣଙ୍କୁ ରାସନ କାର୍ଡ଼ରେ ରାସନ ମିଳିବ ନାହିଁ। ଯଦି ଆପଣମାନେ ସହରାଞ୍ଚଳରେ ରହୁଛନ୍ତି, ଯଦି ଆପଣମାନେ ସହରାଞ୍ଚଳରେ ରହିକି ବସବାସ କରୁଛନ୍ତି, ଯଦି ଆପଣମାନେ ରାସନ କାର୍ଡ଼ରେ ରାସନ ପାଉଛନ୍ତି, ଯଦି ଆପଣମାନେ ବର୍ଷକୁ 3 ଲକ୍ଷରୁ ଉର୍ଦ୍ଧ୍ୱ, ଆପଣମାନେ 3 ଲକ୍ଷରୁ ଅଧିକ ଟଙ୍କା ଆପଣମାନେ ଇନକମ୍ କରୁଛନ୍ତି ବର୍ଷକୁ, ତାହେଲେ ମଧ୍ୟ ଆପଣମାନଙ୍କୁ ମିଳିବ ନାହିଁ। ଯଦି ଆପଣମାନଙ୍କୁ ରାସନ କାର୍ଡ଼ରେ ଏଇସବୁ ସୁବିଧା, ଏଇ ସବୁ ସାମାନ ଯଦି ନାହିଁ, ଚାରି ଚକିଆ ଯାନ, ଘର, ଟିଭି, ଫ୍ରିଜ୍, ଏସି ଯଦି ଆପଣଙ୍କ ପାଖରେ ନଥାଏ, ଯଦି ଆପଣ ପ୍ରକୃତ ଗରିବ, ତାହେଲେ ଆପଣମାନଙ୍କୁ ରାସନ କାର୍ଡ଼ରୁ କେହି ବି ମଧ୍ୟ ହଟେଇ ପାରିବେ ନାହିଁ। ଯଦି ଆପଣମାନଙ୍କର ଏଇସବୁ ଅଛି, ତାହେଲେ ଆପଣଙ୍କୁ ଏବେ ଆଉ ମିଳିବ ନାହିଁ। ଏବେ ଖୁବ୍ ଶୀଘ୍ର ଏହା ଆରମ୍ଭ କରାଯିବ। ଏହି ଅପଡେଟ୍ଟି ଏବେ ବର୍ତ୍ତମାନ ଆସିଯାଇଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ସେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ସାଥୀ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।